ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭି କୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ବତୀ ହାଜରା। ଦର୍ଶକ ବନ୍ଧୁ, ବେଳେବେଳେ ଦେଖାଦେଇଥାଏ ଯେ ଘରେ ଆପଣଙ୍କର ବିଭିନ୍ନ ପ୍ରକାରର ଅଶାନ୍ତି ଚାଲିଛି। ଶାଶୁ ବୋହୂଙ୍କ ଭିତରେ ହଉ, ନଣନ୍ଦ ଭାଉଜ ଭିତରେ ହଉ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହଉ, ମା ଛୁଆଙ୍କ ଭିତରେ ହଉ, ବହୁତ ପ୍ରକାର ଅଶାନ୍ତି ବେଳେବେଳେ କାରଣ ନଥାଇ ମଧ୍ୟ ଘରେ ଅଶାନ୍ତି ଆରମ୍ଭ ହୋଇଯାଇଥାଏ। କାହାର ମନ କାହା ସହିତ ଆପଣଙ୍କର ମିଳିନଥାଏ। ସବୁବେଳେ ଆପଣଙ୍କର ଚିନ୍ତାରେ ଚିନ୍ତାମଗ୍ନ ଥାନ୍ତି। ଘରେ ପଇସା ପତ୍ରର ଅସୁବିଧା ନଥିଲେ ମଧ୍ୟ ସବୁବେଳେ ସନ୍ଦେହ ମନୋଭାବ ସମସ୍ତଙ୍କ ପ୍ରତି ଥାଏ। ଘରେ ଆପଣଙ୍କର ଅଶାନ୍ତି ସବୁବେଳ ପାଇଁ ରହିଥାଏ। ସକାଳ ହେଲା ମାତ୍ରେ ଝଗଡ଼ା ଆରମ୍ଭ ହୋଇଯାଇଥାଏ। ସମସ୍ତଙ୍କ ମୁହଁଟା ଆପଣଙ୍କର ଗୁମ୍ ମାରିକି ରହିଥାନ୍ତି। ସବୁବେଳେ ଆପଣଙ୍କର ଗୋଟେ ଚିଡ଼ଚିଡ଼ା ଭାବ ମଧ୍ୟ ଡେଭଲପ୍ ହେଇଥାଏ। ତେବେ ଦର୍ଶକ ବନ୍ଧୁ, ଏହା ପାଇଁ ଆପଣଙ୍କର ମୁଖ୍ୟତଃ କାରଣ ହେଉଛି ଦୁଇଟା। ଗୋଟେ ହେଉଛି ଆପଣଙ୍କର ଘରର ବାସ୍ତୁ କେତେ ପରିମାଣ ଦେଇ, ଆଉ ଗୋଟେ ଆପଣଙ୍କର ଘରର ଏମିତି କିଛି ଜିନିଷ ସବୁ ଥାଏ ଯୋଉଟାକି ଆପଣଙ୍କର ଝଗଡ଼ା ଲାଗିବା ପାଇଁ ବହୁତ ସାହାଯ୍ୟ କରିଥାଏ। ଆଉ ଗୋଟେ କଥା ହେଉଛି ଆପଣଙ୍କ ଘରରେ ଯଦି ଆପଣଙ୍କର ରାହୁ, କେତୁ, ଶନି ଆଟ୍ ଏ ଟାଇମ୍ ସମସ୍ତଙ୍କର ପଡ଼ିଯାଇଥାଏ। ତେବେ ଏଇ କ୍ଷେତ୍ରରେ ଆପଣଙ୍କର ପ୍ରତିକାର କ'ଣ କରିବେ, କ'ଣ ନାହିଁ, ଏଇ ମ୍ୟାଟର ଆସନ୍ତୁ ଆମେ ଜାଣିବା ଆଜି। ଦର୍ଶକ ବନ୍ଧୁ, ବେଳେବେଳେ ଦେଖିଥିବେ ଆମେ ବହୁତ ମୋବାଇଲ ୟୁଜ୍ କରୁଛୁ। ଆଜିକାଲି ତ ନିଶ୍ଚିନ୍ତ ସମସ୍ତଙ୍କ ପାଖରେ ଦୁଇଟା ତିନିଟା ମୋବାଇଲ ରହିଛି। ନିଶ୍ଚିତ ଭାବରେ ସମସ୍ତେ, ଛୋଟ ପିଲା ହୁଅନ୍ତୁ, ବୟସ୍କ ବ୍ୟକ୍ତି ହୁଅନ୍ତୁ, ସମସ୍ତଙ୍କ ପାଖରେ ଦୁଇ ତିନିଟା ମୋବାଇଲ ରହିଛି। ଯେଉଁ ଗୋଟେ ମୋବାଇଲ ଆମର ଖରାପ ହେଇଯାଉଛି, ଆମେ ନୂଆ ମୋବାଇଲ କିଣୁଛୁ, କିନ୍ତୁ ପୁରୁଣା ମୋବାଇଲ ଖରାପ ହେଲେ ମଧ୍ୟ ତାକୁ ସଜାଡ଼ିକି ରଖୁଛୁ। ନଚେତ ଏଇଟା ଆମର ପ୍ରଥମ ମୋବାଇଲ, ଏଇ ମୋବାଇଲଟା ଆମର ଖରାପ ହେଲେ ମଧ୍ୟ ଆମ ପର୍ସ ଭିତରେ ଥାଉ, ଆମ ଆଲମିରା ଭିତରେ ଥାଉ, ଆମ ଘରେ ଥାଉ ବୋଲିକି ଆମେ ରଖିଦେଉଛୁ। ଏମିତି ଦେଖିବାକୁ ଗଲେ ଘରେ ଆପଣଙ୍କର ପୁରୁଣା ମୋବାଇଲ ବହୁତ କିଛି ରହିଯାଉଛି। ମୋବାଇଲଟା ଆପଣଙ୍କର କମ୍ୟୁନିକେସନ ସ୍କିଲ୍କୁ ଡେଭଲପ୍ କରେ। ଜଣଙ୍କର ଜଣଙ୍କ ସହିତ କମ୍ୟୁନିକେସନ କରିବାରେ ଏହା ସାହାଯ୍ୟ କରିଥାଏ। ଆମେ ଯେତେବେଳକୁ କଥା କହୁ, କଥା କହିବାରେ ମଧ୍ୟ ଆପଣଙ୍କର କମ୍ୟୁନିକେସନ ସ୍କିଲ୍ଟା ବଢ଼ିଥାଏ। ତେବେ ଆପଣଙ୍କର ଘରେ ଯଦି ଆପଣଙ୍କର ମୋବାଇଲ ଫୋନ୍, ଖରାପ ମୋବାଇଲ ଫୋନ୍ ଅଧିକ ପରିମାଣରେ ରହୁଛି କିମ୍ବା ଗୋଟେ ଠାରୁ ବି ଅଧିକ ରହୁଛି, ତେବେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଘରେ ମତାନ୍ତର ମନାନ୍ତରର ରୂପ ଆପଣଙ୍କର ନେଇଥାଏ। ତେଣୁ ଟ୍ରାଏ କରନ୍ତୁ ଘରେ ଆପଣଙ୍କର କୌଣସି ପ୍ରକାରର ଭଙ୍ଗା ମୋବାଇଲ ଫୋନ୍, ଆପଣଙ୍କର ୟୁଜଲେସ୍ ମୋବାଇଲ ଫୋନ୍ ଆପଣ ଯେମିତି ନ ରଖନ୍ତି। ଯଦି ଆପଣ ମୋବାଇଲ ରଖୁଛନ୍ତି, ସିମ୍ ପକେଇବେ, ଭଲସେ କଥାବାର୍ତ୍ତା କରିବେ, ସେଇଟା ଆପଣଙ୍କ ପାଇଁ ଯେମିତି ୟୁଜ୍ କରିକି ହେଉଥିବ ସେଇଭଳିଆ ଆପଣ ମୋବାଇଲ ଫୋନ୍ ରଖନ୍ତୁ। ସେକେଣ୍ଡ କଥା ହେଉଛି ଦର୍ଶକ ବନ୍ଧୁ, ବହୁତ କ୍ଷେତ୍ରରେ ଆପଣଙ୍କର ଲୋ ବ୍ୟାଟେରୀରେ ବହୁତ ଲୋକ ମୋବାଇଲ ୟୁଜ୍ କରନ୍ତି। ଆମେ କୁଆଡ଼େ କାମରେ ଯାଉଛୁ, ହଁ, ଆମ ବ୍ୟାଟେରୀ ଲୋ ହେଇଗଲା ଗୋଟେ କଥା। ବହୁତ କ୍ଷେତ୍ରରେ ଦେଖାଦେଇଛି ତ ହଁ, 20% ଚାର୍ଜ ଅଛି ତ ଚାଲିଯିବ କିଛି ସମୟ। ତ ସବୁବେଳେ ଟ୍ରାଏ କରନ୍ତୁ ମୋବାଇଲଟାକୁ ଫୁଲ୍ ଚାର୍ଜ, କିଛି ନହେଲେ 70% ଚାର୍ଜ ଉପରେ ସବୁବେଳେ ପାଇଁ ରଖିବା ପାଇଁ। ହେଲେ ଆପଣଙ୍କର ଯାହା ସହିତ ବି କଥାବାର୍ତ୍ତା କରୁଛନ୍ତି କିମ୍ବା ଘରେ ମଧ୍ୟ ଆପଣଙ୍କର କାହା ସହିତ ମଧ୍ୟ କଥାବାର୍ତ୍ତା କରୁଛନ୍ତି, ଆପଣଙ୍କର କ'ଣ ହବ, କମ୍ୟୁନିକେସନ ସ୍କିଲ୍ଟା ଡେଭଲପ୍ କରିବ ଏବଂ ବୁଝାମଣାର ଭାବଟା ଆପଣଙ୍କର ରହିବ। ଜଣେ ଯଦି କହୁଛି, ଅନ୍ୟ ଜଣେ ତାକୁ ଶୁଣିବା, ଜଣେ ଯଦି ଆପଣଙ୍କର କିଛି ଶୁଣୁଛି ତାକୁ ବୁଝେଇକି କହିବା, ଯୁକ୍ତିତର୍କ ଭିତରକୁ ନ ଯିବା, ଏଇଟା ବହୁତ ହେଲ୍ପ କରିଥାଏ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆପଣଙ୍କର ଦେଖିଥିବେ ଆପଣଙ୍କର west of south west, WSW ଯୋଉଟା ଆପଣଙ୍କର ଆମର ଯୋଉ ବାସ୍ତୁର ଆମର ଏଇଟା ଏଇ ଦିଗଟା ଆପଣଙ୍କର କ'ଣ ହୁଏ, ଯଦି ଇମ୍ବାଲାନ୍ସ ଥାଏ ସେଇ ଦିଗରେ ଆପଣଙ୍କର ଯଦି ଲାଲି ପରଦା ଲଗେଇ ଦେଇଛନ୍ତି, ଲାଲି କଲର ପଳେଇ ଆସିଛି, କିମ୍ବା ଆପଣଙ୍କର ସେଇ ଜାଗାରେ ଆପଣଙ୍କର ଗ୍ୟାସ୍ ଚୁଲା ମଧ୍ୟ ରଖିଦେଇଛନ୍ତି, ଘରର ପ୍ରତ୍ୟେକ ବ୍ୟକ୍ତିଙ୍କର ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ମନାନ୍ତର ମତାନ୍ତର ରୂପ ନେଇଥାଏ। ତାକୁ ଆଭଏଡ କରିବା ପାଇଁ ଆପଣ ସେଇ ଜାଗାରେ ଲାଲି ଜିନିଷ ୟୁଜ୍ କମ୍ କରନ୍ତୁ। ଯଦି ସୁବିଧା ହେଉଛି ଗୋଟେ ଶିବ ପରିବାରର ଫଟୋ ଆପଣଙ୍କର ସେଇ ଜାଗାରେ ମଧ୍ୟ ରଖନ୍ତୁ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆପଣଙ୍କର ମାନେ ପରିବାରର ସମସ୍ତଙ୍କର ସହିତ ସମସ୍ତଙ୍କର ସଦ୍ଭାବନା ପାଇଁ ଆପଣଙ୍କର ପୂର୍ବ ଦିଗରେ ଯେମିତି ହେଲେ ଗୋଟେ ଗୋଲିଆ ଘଣ୍ଟା, କ୍ଲକ୍, ମାନେ ଆପଣଙ୍କର ଯୋଉଟା କାନ୍ଥ ଘଣ୍ଟା, ସେଇଟାକୁ ଆପଣଙ୍କର ଘରର ପୂର୍ବ ଦିଗ କାନ୍ଥରେ ଠିକ ଆପଣଙ୍କର ଲଗାନ୍ତୁ। ଠିକ ସମୟରେ ଠିକ କାମ ହେବା ସହିତ ପରିବାରର ସମସ୍ତଙ୍କର ମନ ସହିତ ସମସ୍ତଙ୍କର ମନ ଆପଣଙ୍କର ମିଳିବ। ସେଇଟା ଆପଣ ଦର୍ଶକ ବନ୍ଧୁ, ଯୋଉମାନଙ୍କ ଘରେ ଅଶାନ୍ତି ବାରମ୍ବାର ହଉଛି, ସେଇ ଗୋଟେ ପ୍ରତିକାର ଆପଣ କରିକି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଅଶାନ୍ତି ଆପଣଙ୍କର ଦୂରୀଭୂତ ରହିବ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆଉ ଗୋଟେ ପ୍ରୋବ୍ଲେମ ଆପଣଙ୍କର ହୋଇଥାଏ, ଯଦି ଘରର ବାୟୁ କୋଣରେ ଆପଣଙ୍କର ଏଣ୍ଟ୍ରାନ୍ସ ରହିଥାଏ, ଘରର ଯଦି ବାୟୁ କୋଣରେ ଆପଣଙ୍କର ଏଣ୍ଟ୍ରାନ୍ସ ରହିଥାଏ, ଖର୍ଚ୍ଚ ପରିମାଣ ବୃଦ୍ଧି ସହିତ ଘରର ସ୍ତ୍ରୀ ଲୋକଙ୍କର ସ୍ତ୍ରୀ ଲୋକଙ୍କ ସହିତ ପଡ଼ିବା ମୁସ୍କିଲ ହୋଇଥାଏ। ଯଦି ଆପଣଙ୍କର ଘରେ ଶାଶୁ ଅଛନ୍ତି, ବୋହୂ ଅଛନ୍ତି, ନଣଦ ଅଛନ୍ତି, ଭାଉଜ ଅଛନ୍ତି, ଯଦି ଆପଣଙ୍କର ଏଣ୍ଟ୍ରାନ୍ସଟା ଆପଣଙ୍କର ବାୟୁ କୋଣରେ ଏଣ୍ଟ୍ରାନ୍ସ ରହୁଛି, ମାନେ ଉତ୍ତର ପଶ୍ଚିମ କୋଣରେ ଆପଣଙ୍କର ଏଣ୍ଟ୍ରାନ୍ସଟା ଯଦି ଘରର ଏଣ୍ଟ୍ରାନ୍ସ ରହୁଯାଉଛି, ସେଇଠି ମଧ୍ୟ ଆପଣଙ୍କର ପ୍ରୋବ୍ଲେମ ହୁଏ। ସେଇ କ୍ଷେତ୍ରରେ ଆପଣଙ୍କର କୋର୍ଟ କଚେରୀ ମାମଲା ମଧ୍ୟ ଆସିଯାଇଥାଏ। ସେଇ କ୍ଷେତ୍ରରେ ଆପଣ କ'ଣ କରିବେ, ଦିଟା ଖଣ୍ଡା, ଆପଣଙ୍କର ଖଣ୍ଡା ଯୋଉ ମିଳେ, ଗୋଟେ ତଲୱାର ଆପଣଙ୍କର ଦୋକାନରେ ମଧ୍ୟ ମିଳୁଛି, ଯୋଉଟାକି କ୍ରସ୍ ହେଇକି ରହିଥାଏ। ସେଇ ତଲୱାରଟାକୁ ଆପଣଙ୍କର ତାର ସେଇ କାନ୍ଥରେ ଆପଣଙ୍କର ଲଗେଇ ଦେଇପାରିବେ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆପଣଙ୍କର ପୂର୍ବ ଦିଗରେ, ଘରର ପୂର୍ବ ଦିଗରେ ଆପଣଙ୍କର 7ଟା ଦୌଡୁଥିବା ଘୋଡ଼ା ମଧ୍ୟ ଆପଣଙ୍କର ଫଟୋ ମିଳୁଛି, ସେଇଟା ମଧ୍ୟ ଆପଣ ୟୁଜ୍ କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ଯେତିକି ଯୁକ୍ତି ତର୍କ ଆପଣଙ୍କ ଘରେ ଯଦି ରହୁଛି ସେତିକି ଯୁକ୍ତି ତର୍କ ରହିବନି, ସମସ୍ତେ ସମସ୍ତଙ୍କ କାମରେ ବିଜି ହେଇକି ରହିବେ। ଘରରେ କେହି କାହାର ସହିତ ଅଯଥା ଗଳ୍ପ ସଳ୍ପ କରିବା, ଅଯଥା ମାନେ ଟାଇମ୍ ୱେଷ୍ଟ କରିବା, ଚୁଗୁଲି, ଆପଣଙ୍କର କୌଣସି ପ୍ରକାର କିଏ କାହା ବିରୁଦ୍ଧରେ ଗପିବା ଇତ୍ୟାଦି କାମ ମଧ୍ୟ ବନ୍ଦ ହେଇଯାଇଥାଏ। ଯଦି ଆପଣଙ୍କର ପୂର୍ବ ଦିଗରେ ଘୋଡ଼ା, 7ଟା ଘୋଡ଼ା ଫଟୋ ଆପଣଙ୍କର ଯଦି ରଖିଦଉଛନ୍ତି, ସେଇଟା ଆପଣଙ୍କର ଝଗଡ଼ାକୁ ମଧ୍ୟ କମ୍ କରିଦେଇଥାଏ। ଆଉ ଗୋଟେ କଥା, ଏଇଟା ତ ଗଲା ଦର୍ଶକ ବନ୍ଧୁ ଓଭରାଲି କଥା। ଯଦି ଆପଣଙ୍କର ସନ୍ତାନଙ୍କ ସହିତ ଆପଣଙ୍କର ଗଣ୍ଡଗୋଳ ପ୍ରାୟ ଟାଇମ୍ ଲାଗିକି ରହୁଛି, ପୁଅ ମା କଥା ଶୁଣୁନି, ମା ପୁଅକୁ ବୁଝିପାରୁନି, ପିଲାମାନେ ମଧ୍ୟ ମା ଝିଅଙ୍କ ମଧ୍ୟରେ ମଧ୍ୟ ଯୁକ୍ତିତର୍କ ଗଣ୍ଡଗୋଳ ଲାଗିଯାଉଛି, ପିଲା ବାପା ମାଙ୍କ କଥା ଶୁଣୁନି, ସେଇଠି ଆପଣଙ୍କର ଗୋଟେ ଟୋଟାଲ ଫ୍ୟାମିଲି ଫଟୋ ଇନକ୍ଲୁଡିଂ ପିଲାଙ୍କର ଫଟୋ ଆପଣ ନେଇକି ଉତ୍ତର ପୂର୍ବ କୋଣରେ ଆପଣଙ୍କର ଲଗାନ୍ତୁ। ତେବେ ଦେଖିବେ ପିଲାମାନେ ମଧ୍ୟ ତାଙ୍କର ବୁଦ୍ଧି ଉଦୟ ହେବା ସହିତ ଆପଣଙ୍କ ସହିତ ସଦ୍ଭାବନା ସଦ୍ବ୍ୟବହାର ମଧ୍ୟ ରଖିବେ। ହଜବେଣ୍ଡ ୱାଇଫଙ୍କ ମଧ୍ୟରେ ଯଦି ଆପଣଙ୍କର ଝଗଡ଼ା ପ୍ରାୟ ଲାଗିକି ରହୁଛି, ହଜବେଣ୍ଡ ୱାଇଫଙ୍କ ଭିତରେ ଆପଣଙ୍କର ଝଗଡ଼ା ଯଦି ଲାଗିକି ରହୁଛି, ଆପଣଙ୍କର ତ ନିଶ୍ଚିନ୍ତ ଭାବରେ ସାଉଥ ୱେଷ୍ଟରେ ଆପଣଙ୍କର ବେଡରୁମ୍ ଯଦି ରହୁଛି, ତେବେ ଆପଣଙ୍କର ସାଉଥ ୱେଷ୍ଟରେ ଆପଣଙ୍କର ବେଡରୁମ୍ ଯଦି ରହୁଛି, ତାର ଠିକ ପୂର୍ବ ଦିଗରେ ଆପଣଙ୍କର ବେଡରୁମ୍ର ଠିକ ପୂର୍ବ ଦିଗରେ ଆପଣଙ୍କର ମଧ୍ୟ ହଜବେଣ୍ଡ ୱାଇଫର ବାହାଘରର ଫଟୋ ଆପଣ ଗୋଟେ ବାନ୍ଧିକି ରଖିଦିଅନ୍ତୁ। ଦେଖିବେ ଆପଣଙ୍କର ହଜବେଣ୍ଡ ୱାଇଫଙ୍କ ଭିତରେ ମଧ୍ୟ ଗଣ୍ଡଗୋଳ ଅଶାନ୍ତି ଦୂରୀଭୂତ ରହିଯିବ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ହଜବେଣ୍ଡ ୱାଇଫଙ୍କ ଭିତରେ ଯୁକ୍ତି ତର୍କର ମେନ୍ କାରଣ ହେଲା ଆପଣଙ୍କର ଘରର ବେଡ୍। ଆପଣଙ୍କର ବେଡରୁମ୍ର ବେଡ୍ ଯଦି ଆପଣଙ୍କର କୌଣସି ଖରାପ ଅଛି କିମ୍ବା ଗଦି ଯଦି ଡବଲ ରହିଯାଉଛି, ବେଡରୁମ୍ର ବେଡ୍ର ଗଦି ସିଙ୍ଗିଲ ହେବା କଥା, ଯଦି ଆପଣଙ୍କର ଡବଲ ଗଦି ରହିଯାଉଛି କିମ୍ବା ଆପଣଙ୍କର ବେଡରୁମ୍ରେ ଆପଣଙ୍କର ବେଶୀ ବ୍ଲୁ ଜିନିଷ ୟୁଜ୍ କରୁଛନ୍ତି, ବେଶୀ ଆପଣଙ୍କର ବ୍ଲାକ୍ ଜିନିଷ ୟୁଜ୍ କରୁଛନ୍ତି, ସେଇଠି ଆପଣଙ୍କର ଗଣ୍ଡଗୋଳ ହେବାର ଚାନ୍ସ ମଧ୍ୟ ବହୁତ ପରିମାଣର ଥାଏ। ତେଣୁ ଟ୍ରାଏ କରନ୍ତୁ ବେଡରୁମ୍ରେ ଆପଣଙ୍କର ଗୋଲାପୀ କଲରର ପର୍ଦ୍ଦା, ଗୋଲାପୀ କଲରର ବେଡସିଟ୍ ଇତ୍ୟାଦି ଆପଣଙ୍କର ଲଗେଇବା ପାଇଁ। ବେଡରୁମ୍ରେ କେବେ ହେଲେ ମଧ୍ୟ ଆକ୍ୱାରିୟମ ରଖିବେ ନାହିଁ, ଯାହାଦ୍ୱାରା କି ଘରେ ଅଶାନ୍ତି ଆପଣଙ୍କର ଆସିଯିବ। ଏବଂ ବେଡରୁମ୍ରେ ଆଜିକାଲି ତ ସବୁ ବକ୍ସ ଟାଇପ୍ ବେଡ୍ ହେଇଗଲାଣି। ବେଡରୁମ୍ ବକ୍ସ ତଳେ ଆପଣଙ୍କର ଦେଖିବେ କୌଣସି ପ୍ରକାରର ପୁରୁଣା ରୋଷେଇ ଜିନିଷ, ଯୋଉଟାକି ଆପଣଙ୍କ ଭଙ୍ଗା ପ୍ରେସର କୁକର ହେଲା, ଭଙ୍ଗା କଡ଼େଇ ହେଲା, କିମ୍ବା ଆପଣଙ୍କର କୌଣସି ଇଲେକ୍ଟ୍ରିକାଲ ସାମାନ, ଇଲେକ୍ଟ୍ରୋନିକ ସାମାନ, ପୁରୁଣା ଆପଣଙ୍କର ରେଡିଓ, ଆପଣଙ୍କର ଟିଭି, ଆପଣଙ୍କର ଛୋଟ ମୋଟ ଟେପ୍ ରେକର୍ଡର ଖରାପ ହେଇଯାଉଛି, ଆପଣ ତା ଭିତରେ ପୁରେଇ ଦଉଛନ୍ତି, ସେଇଟା ମଧ୍ୟ ଅଶାନ୍ତିକୁ ପ୍ରବଳ ଡାକି ଦେଇଥାଏ। ତେଣୁ ଏତିକି ଆପଣ ଦେଖନ୍ତୁ, ଏତିକି ପ୍ରତିକାର କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କର ପରିବାରର ଯେତିକି ଅଶାନ୍ତି ସବୁ ଥିବ ତାହା ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେବ। କାହିଁକି ନା ମଣିଷ ଗ୍ରୋଥ କରେ ପରିବାରରୁ। ଗୋଟେ ପିଲା ଯଦି ଆଗକୁ ବଢୁଛି ତା ପଛରେ ତାର ପରିବାର ବହୁ ପରିମାଣର ଦାୟୀ। ତେଣୁ ପରିବାର ଭିତରେ ଯଦି ଆପଣଙ୍କର ହସ ଖୁସି, ଆପଣଙ୍କର ସଦ୍ଭାବନା, ସଚିନ୍ତାଧାରା ଯଦି ରହୁଛି, ନିଶ୍ଚିନ୍ତ ଭାବରେ ଏଇଟା ଆଗକୁ ଆପଣଙ୍କୁ ବଢ଼ିବାରେ ହେଲ୍ପ କରିବ। ତେବେ ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ଆମକୁ ଜଣାନ୍ତୁ। ଯଦି ଆପଣ ଏଥିରୁ ଲଗେଇକି ଯଦି ଆପଣଙ୍କର କିଛି ଭଲ ହେଉଛି, ତେବେ ସେଇଟା ମଧ୍ୟ ଆମକୁ ଜଣାନ୍ତୁ କମେଣ୍ଟ ବକ୍ସରେ ଲେଖିକି। ଏବଂ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ମୁଁ ଏଇଠି ଆପଣଙ୍କୁ କହୁଛି, ଯଦି ଆପଣଙ୍କର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ସେୟାର କରନ୍ତୁ, ଯାହାଦ୍ୱାରା କି ଅନ୍ୟମାନେ ମଧ୍ୟ ଉପକୃତ ହେବେ। ଏବଂ ଆମ କାର୍ଯ୍ୟକ୍ରମକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ନିୟମିତ ଭାବରେ ଆପଣମାନେ ଜାଣିପାରିବେ ଆମର କୋଉ କୋଉ ପ୍ରକାର ଭିଡ଼ିଓ ପଡୁଛି। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।